ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକ ବ୍ରହ୍ମା ସାଧୁବାହାଳି ଗାଁରେ ହାତୀଙ୍କ ଉପଦ୍ରବ। ଧାନର ଅମଳ ସମୟ ପାଖେଇ ଆସୁଥିବା ବେଳେ ହାତୀମାନେ ଦଳବଦ୍ଧ ଭାବେ ଧାନ ଜମିରେ ପଶି ବ୍ୟାପକ ଭାବରେ ଫସଲ ନଷ୍ଟ କରୁଛନ୍ତି। ହାତୀ ଉପଦ୍ରବ ଯୋଗୁଁ ଚାଷୀକୂଳ ହତାଶ ହୋଇପଡ଼ିଛନ୍ତି। ବ୍ରହ୍ମା ସାଧୁବାହାଳି ଗ୍ରାମର ଈଶ୍ୱର ବ୍ରହ୍ମା 2 ଦିନ ପୂର୍ବରୁ ନିଜ ଜମିରେ ପାଚିଥିବା ଧାନକୁ କାଟି ବିଲ ହିଡ଼ରେ ବିଡ଼ା ବାନ୍ଧି ରଖିଥିଲେ। ପ୍ରାୟ 100ରୁ 150 ବିଡ଼ା ଧାନ ଥିବାବେଳେ ରାତିରେ ହାତୀପଲ ଆସି ଧାନ ସବୁ ଖାଇବା ସହ ମାଡ଼ି ଦଳି ବ୍ୟାପକ ଭାବରେ ନଷ୍ଟ କରିଦେଇଛନ୍ତି। ସେଭଳି ସେ ଗାଁର ବିଶ୍ୱନାଥ ବେହେରାଙ୍କ ସମାନ ଅବସ୍ଥା। ଏ ଅଞ୍ଚଳରେ ଗତ 15 ଦିନ ହେଲା 24ରୁ 30 ପଟ ହାତୀ ଆସି ଦିନ ସମୟରେ ନିକଟସ୍ଥ ଜଙ୍ଗଲରେ ରହିବା ସହିତ ସନ୍ଧ୍ୟା ହେଲେ ଧାନ ଜମିକୁ ଆସି ବ୍ୟାପକ ଭାବରେ ଫସଲ ନଷ୍ଟ କରୁଛନ୍ତି। ଗତ ଏକ ମାସ ହେଲା ବଡ଼ଛାପଲ ଗ୍ରାମ ପଞ୍ଚାୟତର ବ୍ରହ୍ମା ସାଧୁବାହାଳ, ମିରିଗଡ଼ିଆ, ତିରିବ, ମେଣ୍ଢିପାଲି, କୁଲ୍ଲପାଲି, ଗିନାହଜା, ବାବ୍ରିକାନି ଆଦି ଗ୍ରାମରେ ହାତୀ ଆତଙ୍କ ଦେଖାଦେଇଛି।
ମାଇ ଛୁଆ ହେଇକିରି ବହୁତ ଗୁଡ଼ାଏ ହାତୀ, ପ୍ରାୟ 25-30 ପଟ ହାତୀ ଅଛନ୍ତି। ଆଉ ସନ୍ଧ୍ୟାବେଳେ ଆମର ଯେଉଁ ନର୍ସରୀ ରଖିଛୁ, ନର୍ସରୀରେ ରହିଯାଉଛନ୍। ସନ୍ଧ୍ୟା ପ୍ରାୟ 4-5 ହେଇଗଲା ମାନେ ବାହାରି ପଡ଼ୁଛନ୍ତି।
ଖର୍ଚ୍ଚା ବାର୍ଚା କରିଥିଲୁ ଆଜ୍ଞା, ଏଇନି ଆଉ ମାଣେ ମୁଠେ ନାହିଁ। ତାଣେ ଦାଇଗିରି 150 କୋଳେଇ କେତେ 150 ବିଡ଼ା ହିଡ଼ିରେ ରଖିଦେଇଥିଲୁ। ସିଏ ସନ୍ଧ୍ୟା ହେଲେ ଦିନ ବେଳେ ତା ଦିନ ବେଳେ ରହୁଛ ଜଙ୍ଗଲରେ ହାତୀ।
ସବୁ ଖାଇ ଦେଇକିରି ସେମାନେ ପୁଣି ରାତି ପଳାଉଛନ୍ତି ଜଙ୍ଗଲ ଭିତରକୁ।